ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ କୃଷକମାନଙ୍କୁ କେଉଁଭଳି ଭାବରେ, ଚାଷୀମାନଙ୍କୁ କେଉଁଭଳି ଭାବରେ ରାଜ୍ୟ ସରକାର ପ୍ରତାରଣା କରିଛନ୍ତି। ଏଇଥିପାଇଁ ପ୍ରତାରଣାର କଥା କହୁଛୁ, ସେ ବିହନ ଯୋଗାଣଠୁ ଆରମ୍ଭ କରି ୟୁରିଆ ସାର ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର କୀଟନାଶକ ଠାରୁ ଆରମ୍ଭ କରି ସେ ଏଗ୍ରିକଲଚରାଲ ଇକ୍ୱିପମେଣ୍ଟସ୍ ପର୍ଯ୍ୟନ୍ତ, ସେ ଡ୍ରିପ୍ ଇରିଗେସନର ଇକ୍ୱିପମେଣ୍ଟ ହେଉ, ସର୍ବୋପରି କହିବାକୁ ଗଲେ ଚାଷୀ ଏଠି ଅବହେଳିତ ଅବସ୍ଥାରେ ଅଛି। ଏଠି ଯୋଡ଼ିଏ ବିଭାଗ, ସମବାୟ ବିଭାଗ ଏବଂ ସପ୍ଲାଇ ବିଭାଗ, ଇଏ ତା'ର ଦାୟିତ୍ୱରେ ଥାଆନ୍ତି। ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ରାଜ୍ୟ ସରକାର ତାର ସମାଧାନ ଗତ ଖରିଫ ସେସନରେ କଲେ ନାହିଁ। ଯେଉଁଠି ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ଚାଷୀମାନଙ୍କର ଏକ ବିରାଟ ଆନ୍ଦୋଳନ ସମ୍ବଲପୁରରେ ହେଇଥିଲା ଏବଂ ସମସ୍ତ ଚାଷୀମାନଙ୍କ ତରଫରୁ ଆରଡିସିଙ୍କୁ ମେମୋରାଣ୍ଡମ୍ ଦିଆଯାଇଥିଲା, ଯେଉଁଥିରେ କି ରାଜ୍ୟର ବିରୋଧୀ ଦଳର ନେତା ଏବଂ ଅନେକ ବିଧାୟକ କେ ବି ସିଂହଦେଓ, ମୁଁ ମଧ୍ୟ, ଆମେ ଗିରଫ ହେଇକି ଥାନାରେ 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଥିଲୁ, ରାତ୍ରି ଯାପନ କରିଥିଲୁ। ଏବଂ ଏଇଥିପାଇଁ କରିଥିଲୁ ଯେ ଚାଷୀମାନେ ତାଙ୍କର ନ୍ୟାଯ୍ୟ ହକ୍ ପାଆନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ ଭାରତ ସରକାରଙ୍କର, 2015ରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ 2022କୁ ହେଉଛି, ଦେଶରେ କୌଣସି କଚ୍ଚା ଘର ରହିବ ନାହିଁ, ପକ୍କା ଘର ସମସ୍ତେ ପାଇବେ ବ୍ୟାପକ ମାତ୍ରାରେ। ସେଥିପାଇଁ ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ପରମାନେଣ୍ଟ ୱେଟିଂ ଲିଷ୍ଟ, SECC ଲିଷ୍ଟକୁ ଆଧାର କରି 2011ର ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେର ଯେଉଁ ଲିଷ୍ଟ ଆଧାର ହେଇଥିଲା ଏବଂ ତା ପାହାରେ ଯେଉଁମାନଙ୍କୁ ଆବେଦନ କରିଥିଲେ ତାକୁ ଆଖି ଆଗରେ ରଖି ସେ ସମସ୍ତ ପରମାନେଣ୍ଟ ୱେଟିଂ ଲିଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଅର୍ଥାତ୍ ରାଜ୍ୟରେ କଚା ଘର ଆଉ ନାହିଁ। ରାଜ୍ୟ ସରକାର ମଧ୍ୟ ମଝିରେ ମଝିରେ ତାକୁ ଘୋଷଣା କରିଛନ୍ତି। ତାପରେ ଫନି 2019ରେ ଆସିଲା ପରେ ଫନି ବ୍ୟାପକ କ୍ଷତିଗ୍ରସ୍ତ କରିଥିଲା। ରାଜ୍ୟ ସରକାରଙ୍କର 16ଟି ଜିଲ୍ଲାରେ ମଧ୍ୟ ସେଭଳି କ୍ଷତି ହେଇଥିଲା ବୋଲି ରାଜ୍ୟ ସରକାର ଜଣେଇଥିଲେ। ସେ କଥା ଆଧାରରେ ରାଜ୍ୟ ସରକାରଙ୍କୁ ମଧ୍ୟ 8,00,417 ଘର କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ସାଙ୍କସନ୍ କରି ପ୍ରଦାନ କରିଛନ୍ତି। ଏଥିରେ ସ୍ୱଚ୍ଛତା ଅବଲମ୍ବନ ହେବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘର କଚ୍ଚା ଘରରୁ ପକ୍କା ଘରରେ ରୂପାନ୍ତରୀକରଣ ହେଉ, ଭାରତୀୟ ଜନତା ପାର୍ଟି ତାହା ଚାହେଁ। ଯଦି ବି ଗାଁରେ ଗୋଟିଏ କଚ୍ଚା ଘର ରହିଲା 2022 ପରେ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କର ଅପାରଗତା ଦାୟୀ, ଏକଥା ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ସ୍ୱାଧୀନତାର 75 ବର୍ଷ ପୂରଣ କରିବା ପାଇଁ ଆମେ ଯାଉଛେ। ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ଏକ ଇଏ ସରକାରଙ୍କର ଦାୟିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେହେତୁ ଲୋକେ ଦାୟିତ୍ୱ ଦେଇଛନ୍ତି ସରକାରକୁ, ସରକାର ଏ ଦାୟିତ୍ୱକୁ ନିଶ୍ଚିତ ରୂପେ ଲୋକ ଦେଇଥିବା ଦାୟିତ୍ୱକୁ, ପ୍ରଜାତନ୍ତ୍ରରେ ଏ ଦାୟିତ୍ୱ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ଅଧିକା।
ଦେଖନ୍ତୁ, ଶ୍ରୀ ସମୀର ମହାନ୍ତି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ଶାଖାର ସେ ହେଉଛନ୍ତି ସଭାପତି। ଜଣେ ସଭାପତି ହିସାବରେ ତାଙ୍କର ଦାୟିତ୍ୱ ହେଉଛି ଯେ ତାଙ୍କର ଯେଉଁ ନିରୁତ୍ସାହିତ କର୍ମୀମାନେ ଅଛନ୍ତି, ସେ କର୍ମୀମାନଙ୍କୁ ସେ କେମିତି ଉତ୍ସାହ ଭରିଦେବେ। ଆପଣମାନେ ନିଜେ ଜାଣିଛନ୍ତି ଯେ ବିଗତ କିଛି ଦିନର ଘଟଣା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଦୋହଲେଇ ଦେଇଛି। ପଶ୍ଚିମବଙ୍ଗାଲର ନିର୍ବାଚନୀ ହାର ଆଉ ତାପରେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବିଭିନ୍ନ ଜାଗାରେ ଅଛି, ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ବର୍ତ୍ତମାନ ୟୁପିରେ ଅଛି, ମଧ୍ୟପ୍ରଦେଶରେ ଅଛି, ଆପଣଙ୍କର ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଅଛି, ସେ ଅନ୍ତର୍ଦ୍ୱନ୍ଦ୍ୱକୁ ଦେଖି ତାଙ୍କର ଯେଉଁ କର୍ମୀ ସେମାନେ ହତୋତ୍ସାହିତ ଏବଂ ଭୟଭୀତ ହେଇଯାଇଛନ୍ତି। ତାଙ୍କର ଉତ୍ସାହ ଭରିବା ପାଇଁ ଆଜି ପୁଣି ପୁଳେ ମିଛ ଶ୍ରୀ ସମୀର ମହାନ୍ତି ତାଙ୍କର ପ୍ରେସ୍ କନଫରେନ୍ସରେ କହିବାକୁ ଚେଷ୍ଟା କରନ୍ତି। ଆପଣ ଥରେ ଭାବନ୍ତୁ ତ, ଯେଉଁଠି ଆପଣ କୃଷକମାନଙ୍କ କଥା କହୁଛନ୍ତି, ସେଇଠି ଆପଣ ଭୁଲି ଯାଉଛନ୍ତି ଯେ ବିଗତ ଦେଢ଼ ବର୍ଷ ହେଲାଣି ୟୁପି ହଉ, ପଞ୍ଜାବ ହଉ, ଆପଣଙ୍କର ହରିୟାଣା ହଉ, ସେଠି କୃଷକମାନେ ଧାରଣାରେ ବସିଛନ୍ତି।
ସେମାନେ ତାଙ୍କ ବିଷୟରେ ପଦୁଟେ ସେ କହିଲେ ନାହିଁ। ସେ ଭୁଲିଗଲେ ଯେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ଅଛି, ସେ ମ୍ୟାନିଫେଷ୍ଟୋରେ କୁହାଯାଇଥିଲା ଯେ ଦେଢ଼ ଗୁଣା ବଢ଼ିବ ତାଙ୍କର କ୍ରୟ ମୂଲ୍ୟ, ସେ ବିଷୟରେ ପଦୁଟିଏ କହିଲେ ନାହିଁ। ସେ ଭୁଲିଗଲେ କି ଜାଣିକରି ଭୁଲିବା ପାଇଁ ସେ ଚେଷ୍ଟା କରିଛନ୍ତି ଯେ ଓଡ଼ିଶାର ଯେଉଁ ପ୍ରାପ୍ୟ 6620 କୋଟି ଟଙ୍କା ସବସିଡ଼ି ହିସାବରେ, ସେଟା ଆଜି ଯେ ପାଇନାହିଁ ଓଡ଼ିଶା, ତା ବିଷୟରେ ପଦେ କହିଲେ ନାହିଁ। ଶ୍ରୀ ସମୀର ଭାଇ ସେ ଭୁଲିଗଲେ ଯେ ଯେଉଁ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯେଉଁଟା ଉଠେଇବା କଥା କେନ୍ଦ୍ର, ସେଇଟା ଆଜି ଯେ ଉଠା ହେଇନି, ତାପରେ କହିଲେ ନାହିଁ। ଆଉ ସବୁଠାରୁ ବଡ଼ କଥା, ସେ ଏଇଟା ମଧ୍ୟ ବୋଧେ ଜାଣିନାହାନ୍ତି ଯେ ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଗୁଡ଼େ ଆୱାର୍ଡ଼ ପାଇଛି। ସେଇଥିପାଇଁ ଆମର କହିବା କଥା ଯେ ସମୀର ବାବୁ ଯେତେ ଉଦ୍ୟମ କଲେ ବି ଲୋକଙ୍କୁ ମତିଭ୍ରମ କରିବା ପାଇଁ ଓଡ଼ିଶାରେ ସେ ମତିଭ୍ରମ କରିପାରିବେ ନାହିଁ। ଧନ୍ୟବାଦ।